ନମସ୍କାର, ଆରଜେଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହାବିଦ୍ୟାଳୟରେ ଛାତ୍ର ଓ ଅଣଛାତ୍ର ମାରପିଟ୍। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଓ ଅଣଛାତ୍ରଙ୍କ ମଧ୍ୟରେ ମାରପିଟ୍ ହୋଇଛି। କମେଣ୍ଟ ମାରିବାରୁ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଣଛାତ୍ରଙ୍କୁ ଘଉଡ଼ାଇବା ସହିତ ମହାବିଦ୍ୟାଳୟ ପରିସରରେ ପଇଁତରା ମାରିଥିଲେ। ଘଟଣାରୁ ପ୍ରକାଶ ଯେ, ଗତ କିଛିଦିନ ହେବ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଣଛାତ୍ରଙ୍କ ଉତ୍ପାତ ବଢ଼ିଯାଇଛି। ମହାବିଦ୍ୟାଳୟର ଚତୁଃପାର୍ଶ୍ୱରେ ବାଇକ୍ ରେସିଂ କରିବା ଓ ବିକଟାଳ ଶବ୍ଦ କରିବା ଯୋଗୁଁ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ଉପୁଜୁଛି। ଏଭଳିକି ମହାବିଦ୍ୟାଳୟରେ ଆସୁଥିବା ଛାତ୍ରୀଙ୍କୁ ରାସ୍ତା ଉପରେ କମେଣ୍ଟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଆଜି ଜଣେ ଛାତ୍ରୀଙ୍କୁ ଆକ୍ଷେପ କରି ଅଣଛାତ୍ର କମେଣ୍ଟ କରିଥିଲେ। ଏହାକୁ ଦୁଇ ଜଣ ଛାତ୍ର ପ୍ରତିବାଦ କରିବାରୁ ଚାରି ଜଣ ଅଣଛାତ୍ର ତାଙ୍କ ଉପରେ ଆକ୍ରମଣ କରିଥିଲେ। ମହାବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଏହା ଘଟିଥିଲା। ଏହା ନଜରକୁ ଆସିବା ପରେ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଘଉଡ଼ାଇବା ପରେ ଅଣଛାତ୍ରମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ ପୁନର୍ବାର ଗଣ୍ଡଗୋଳ ଘଟିବା ଆଶଙ୍କା ରଖିବା କାରଣରୁ ପୋଲିସ କ୍ୟାମ୍ପସରେ ମୁତୟନ ହୋଇଥିଲେ।